ଆଉ ଯେଉଁମାନେ ଇଏ ଧାରଣାକୁ ଆଭଏଡ କରୁଛନ୍ତି, ସେମାନେ ଆମ ପରିବାର ଲୋକ ନୁହନ୍ତି। ତିନି ଯେଉଁଟା ଅଛି, ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ତିନି ଅଛି, ତା ଭିତରେ କେତେ ଜଣ ଅଛନ୍ତି, ସେମାନେ ପ୍ରଡ୍ୟୁସର ନୁହନ୍ତି, ସେମାନେ ପ୍ରଡ୍ୟୁସର ନୁହନ୍ତି। ଯେମିତି ଏ ଧାରଣା ଭିତରେ କିଛି ବି ଯଦି କେହି ଆସିକି ବସିଯାଇଥିବେ, ସେ ଆମ ଇଣ୍ଡଷ୍ଟ୍ରିର ଲୋକ ବି ନଥିବେ, ସେ ନିଜକୁ କହିବେ। ତ ସେଇଭଳିଆ ଲୋକ ବି କିଛି ସେ ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା ତିଆରି କରିଛନ୍ତି, ଯେଉଁଟା ଯାହା ପାଇଁ ଏତେ କଣ୍ଟ୍ରୋଭର୍ସି ହେଲା, ମୁଁ ସେ ନାଁ ନେବା ପାଇଁ ଚାହୁଁନି, କାରଣ ସେ ଜିନିଷ ଗଲା, ସେଟା ପାଷ୍ଟ ହେଇଗଲା। ଏବେ ଆମେ ପ୍ରେଜେଣ୍ଟ, ଆମେ ଏବେ କ'ଣ କରିବୁ? ୱାର୍ଲଡ଼ କପ୍ ହାରି ଯାଇଥିଲା, କାଲି ଟି20ରେ ଜିତିଲା। ତ ସେଇଭଳିଆ ଆମର ଆଗରୁ କ'ଣ ହେଇଛି ସେଟା ଆମେ ଭୁଲିଯିବୁ, ଏବେ କ'ଣ ହେବ ଆମେ ସେଟାକୁ ଧ୍ୟାନ ଦେବୁ। ଆଉ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ରିକ୍ୱେଷ୍ଟ କରିବି, ସରକାର ଆମ ଦାବି ମାନି ନିଅନ୍ତୁ, ଆମକୁ ସବସିଡ଼ି ଦିଅନ୍ତୁ, ଆମକୁ ସିନେମା ହଲ୍ ସଂଖ୍ୟା ବଢ଼େଇ ଦିଅନ୍ତୁ, ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ ବଢ଼େଇ ଦିଅନ୍ତୁ, ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଚେଞ୍ଜ କରନ୍ତୁ। ଏମିତି ସରକାର ଆମର ଦାବିଟାକୁ ପୂରଣ କରନ୍ତୁ, ଆପଣଙ୍କ ମାଧ୍ୟମରେ କହୁଛି।
ହଲ୍ ସଂଖ୍ୟା ବଢିଗଲେ ସିନେମା ପ୍ରେମୀ ମାନେ ସିନେମା ମୁହାଁ ହେବେ?
ରାଇଟ୍, ହେବେ। କାରଣ ଆପଣ ଯାତ୍ରାର ମୁଁ ଉଦାହରଣ ଦେବି। ଦେଖନ୍ତୁ, ଯାତ୍ରା ତାଙ୍କ ଦର୍ଶକଙ୍କ ପାଖକୁ ପହଞ୍ଚୁଛି, ସିନେମା ହଲ୍ ଦର୍ଶକଙ୍କ ପାଖକୁ ପହଞ୍ଚୁନି। ଆଉ ଏବେ ଦେଖନ୍ତୁ, ଭୁବନେଶ୍ୱରରେ କେତେଟା ସିନେମା ହଲ୍ ଅଛି, କଟକରେ କେତେଟା ସିନେମା ହଲ୍ ଥିଲା। ଯଦି ବଡ଼ ବଡ଼ ସହରର ଏ ଅବସ୍ଥା, ତ ଛୋଟ ଛୋଟ ସହରର ଅବସ୍ଥା କ'ଣ ଅଛି? ତ ଯେତେବେଳକୁ ଆମେ ହଲ୍ ସଂଖ୍ୟା ବଢ଼େଇବୁ, ତ ଅଡ଼ିଏନ୍ସ ଆସିବେ, ଅଟୋମେଟିକ୍ ଆସିବେ। ଆମେ 200 ସିଟର ହଉ କି 100 ସିଟର ହଉ, ଯଦି ହଲ୍ ସଂଖ୍ୟା ସେମିତି ହେବ, ତ 100% ଲୋକ ଆସିବେ।
ସରକାର ଯଦି ସାର୍ ନ ଶୁଣିଲେ, ସରକାର କହିବେ ନାହିଁ ଏ ସବୁ ଯାହା ଆପଣ କହୁଛନ୍ତି, ଏମିତି କ'ଣ ଯିଏ ବିଧାନସଭା ସମ୍ମୁଖରେ ବସିଯିବ ଆମେ ସମସ୍ତଙ୍କ କଥା ଶୁଣିବୁ?
ଆଜ୍ଞା, ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, ଆମକୁ ଶିଳ୍ପର ମାନ୍ୟତା ମିଳିଛି, ଆମକୁ ଶିଳ୍ପର ମାନ୍ୟତା 1980 ମସିହାରୁ ମିଳିଛି। ସରକାର ମାନିବେନି କାହିଁକି? ସରକାରଙ୍କ ଶୁଣନ୍ତୁ, ଘରେ ଚାରିଟା ପିଲା, ତ ଚାରିଟା ପିଲା ଭିତରୁ ମା ଯେତେବେଳକୁ ମା ଯେଉଁ ସବୁଠୁ ଛୋଟ ପିଲା ଥାଏ, ଯଦି ସେ କ୍ଷୀର ଖାଉଥାଏ, ତାକୁ କ'ଣ ସେ ଯେତେବେଳେ ତ ନ କାନ୍ଦିବ ତାକୁ କ୍ଷୀର ସେ ଦିଏନି। ତ ସେଇ କଥା, ସରକାର ଆମ ଦାବି ମାନିବେ, କାରଣ ସରକାରଙ୍କର ଆମେ ସରକାରଙ୍କ ପାଇଁ କରୁଛୁ କାମ, ସରକାର ଆମ ପାଇଁ ବୁଝିବେ। ସରକାର କାହା ପାଇଁ? ଆମ ପାଇଁ ହିଁ ସରକାର। ଆମରି ଆର୍ଟିଷ୍ଟ ମାନେ ଯାଇକି ଇଲେକ୍ସନ୍ ଆସୁଛି, ପ୍ରଚାର କରିବେ, ସେ ପ୍ରଚାର କରିବେ, ସେମାନେ ପ୍ରଚାର କରିବେ, ଭୋଟ ପାଇବେ। ଆଉ ଯଦି ସରକାର ଆମ କଥା ନ ଶୁଣିବେ, ଆମେ ସରକାରଙ୍କ କଥା କେମିତି ଶୁଣିବୁ? ତ ସରକାର ଶୁଣିବେ ଆମ କଥା, ଏତିକି ଆମର ଆଶା ଆଉ ଭରସା।
ନ ଶୁଣିଲେ ରାଲିରେ ତାମାନେ କୋଉ ବି ଆର୍ଟିଷ୍ଟ ଯିବେନି?
ନା, ସେଟା ମୁଁ କହିପାରିବିନି। ଏଟା ମୁଁ ଆପଣଙ୍କୁ ଏବେ କହିପାରିବିନି କେଉଁ ଆର୍ଟିଷ୍ଟ ଯିବେ କି ନାହିଁ। ସେଠି ବି ସେଟା ପେଟ ପାଟଣାର କଥା ଅଛି, କିଛି ପର୍ସନାଲ କଥା।
ତାହେଲେ ପେଟ ପାଟଣା କଥା ଏଠି କଣ ପାଇଁ ଉଠୁଛି? କାହିଁକି ନା ସେଇ ପେଟ ପାଟଣା ପାଇଁ କି ସମସ୍ତଙ୍କର ଯଦି କ୍ୟାମ୍ପେନିଂରେ, ତାହେଲେ କଣ ପାଇଁ ଯୋଉ ଷ୍ଟାର ମାନେ ଯିବେ, କଣ ପାଇଁ କି ପ୍ରଚାର କରିବେ ସେଇ ଇଲେକ୍ସନ ପାଇଁ କି କଣ ପାଇଁ?
କିଛି ଥାଆନ୍ତି ପାର୍ଟି ସପୋର୍ଟର ଥାଆନ୍ତି। ଯେମିତି ଆପଣଙ୍କୁ ଅଫିସ୍ ଗୋଟେ ଅର୍ଡ଼ର ଦେଇଛି, ଆପଣ କରୁଛନ୍ତି, ଆପଣଙ୍କୁ କିଛି ଅର୍ନ କରୁଛନ୍ତି କରି ଆପଣ ଏଠିକି ଆସୁଛନ୍ତି। ଆପଣଙ୍କୁ ବି ନ୍ୟୁଜ୍ ଦରକାର, ଆମକୁ ବି ଭ୍ୟୁଜ୍ ଦରକାର, ଆମକୁ ବି ଲୋକ ଦେଖନ୍ତୁ, ଆପଣଙ୍କୁ ବି ନ୍ୟୁଜ୍ ଦରକାର। ତ ଆପଣ ଯେମିତି ଆପଣଙ୍କ ପେଟ ପାଟଣା କଥା ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ଅଛି। ଆପଣ ଏ ଧାରଣାରେ ଆସୁଛନ୍ତି, ଆଉ ଏଇଟା ପାର୍ଟ ଅଫ୍ ଜୋକ୍ ଅଛି। କିନ୍ତୁ ମୁଁ ଏତିକି କଥା କହିବି କି ସରକାର ଆମ କଥା ଶୁଣିବେ। ଆଉ ଆପଣ ଯେଉଁ କହୁଛନ୍ତି ଆର୍ଟିଷ୍ଟ ଯେଉଁମାନେ ଯିବେ ସେଠିକି ପ୍ରଚାର କରିବା ପାଇଁ, ସେଥିରେ ଆର୍ଟିଷ୍ଟର କିଛି ଅଛନ୍ତି ଯେଉଁମାନେ ପାର୍ଟି ସହିତ ଇନଭଲ୍ଭ ଅଛନ୍ତି, ସେ ତାଙ୍କର ଧର୍ମ ସେଟା, ସେ କରିବେ ସେଟା। ଆଉ ରହିଲା ଆମ ପରିବାର କଥା, ଆମ ପରିବାରରେ କାହିଁ ଜଏନ୍ କରିନାହାନ୍ତି? ଏଇଟା ଆଜି ସେକେଣ୍ଡ ଡେ ହେଲା। କାଲି ଦେଖିବେ କିଛି ଥିଲେ ଆଜି ହେଲେ ମେଞ୍ଚାଏ, ଆଉ ଟିକେ କାଲି ହେବ। ଇଏ ବହୁତ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଏକ ହେବେ ଏଠି।
ତାମାନେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚୁପ୍ କରିବାକୁ ହେଲେ କୌଣସି ଗୋଟେ ରାଜନୈତିକ ଦଳକୁ ନିଜକୁ ନେଇଯିବାକୁ ପଡ଼ିବ?
ନା, ଏଇଟା ବି ଭୁଲ କଥା। ଏଇଟା ବି ଯେଉଁ ଆପଣ କହୁଛନ୍ତି, ଆପଣଙ୍କ କଥା ଏକମତ ମୁଁ ନୁହେଁ କି ରାଜନୀତିରେ କଥା କହିବେ। ଏଠି ରୁଲିଂ ପାର୍ଟିର ଲୋକ ଅଛନ୍ତି, ଅପୋଜିସନର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। କେହି ନା କେହି ସମସ୍ତଙ୍କର ଏଠି ବସିଛନ୍ତି। କିଛି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରୁ ଅଛନ୍ତି, ଆଉ କିଛି ରୁଲିଂ ପାର୍ଟିର ଅଛନ୍ତି। ତ ସମସ୍ତେ ସବୁ ପାର୍ଟି ପଲିଟିକ୍ସ ୟା ଭିତରେ ନାହିଁ। ଆମେ ସରକାରକୁ ଆମର ଦୁଃଖଟି ଜଣାଉଛୁ, ସରକାର ନିଶ୍ଚୟ ଶୁଣିବେ କରି ଏଇଟା ଆମର ଆଶା ଆଉ ଭରସା। ରାସ୍ତାରେ କଳାକାର, ଟେକ୍ନିସିଆନ୍ ସମସ୍ତେ ଆସିଛନ୍ତି। ଗତକାଲି ବୁଧାଦିତ୍ୟ ଥିଲେ, ଅଖିଳ ଥିଲେ, ପପୁ ପମ୍ପମ ଥିଲେ, ଆଜି ବି ମଧ୍ୟ ଆସିବେ। ଏବେ ସମୟ ଯାଇନି, ସମୟ ଆସିଛି, କାରଣ ସମସ୍ତଙ୍କର ସୁଟିଂ ଚାଲିଛି। ଆଉ ସବୁ ଆର୍ଟିଷ୍ଟ ମାନେ ଆସିବେ। ଆଉ ଏଇଟା ସରକାରଙ୍କ ପାଖରେ ଆମର ଯେଉଁ ଯେଉଁ ଦାବି ଅଛି, ଆମର ଯାହା ଯାହା ପ୍ରୋବ୍ଲେମ୍ସ ଅଛି, ଆମେ ସରକାରଙ୍କ ପାଖରେ ଏ ଧାରଣା ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି ହେଉଛୁ କି ଆମର ପ୍ରୋବ୍ଲେମ୍ସ ଗୁଡ଼ା ସଲ୍ଭ କରାଯାଉ। ଯେମିତି ପ୍ରୋବ୍ଲେମ୍ସ ଅଛି, ଆମର ସିନେମା ସଂଖ୍ୟା, ସିନେମା ହଲ୍ ସଂଖ୍ୟା, ପ୍ରେକ୍ଷାଳୟ ସଂଖ୍ୟା କମ୍ ଅଛି, ତାକୁ କେମିତି ଆଗକୁ ବଢ଼ାଯାଉ, ତା'ର ସଂଖ୍ୟା ବଢ଼ାଯାଉ ଏବଂ ଆମକୁ କିଛି ସବସିଡ଼ି ମିଳୁ, ଯେଉଁଟାକି ସରକାରଙ୍କ ଦ୍ୱାରା ଆମର ଶିଳ୍ପର ମାନ୍ୟତା ମିଳିଥିଲା 1980 ମସିହାରେ। ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳକୁ ଆମର ଚିଫ୍ ମିନିଷ୍ଟର ଥିଲେ, ସେତେବେଳକୁ ଆମକୁ ଶିଳ୍ପର ମାନ୍ୟତା ମିଳିଥିଲା ଓଡ଼ିଆ ଚଳଚ୍ଚିତ୍ରକୁ। ସେଥିପାଇଁ କଳିଙ୍ଗ ଷ୍ଟୁଡ଼ିଓ ବି ସେଇ ସମୟରେ ତିଆରି ହେଇଥିଲା। କିନ୍ତୁ ଶିଳ୍ପର ମାନ୍ୟତା ମିଳିଲା ପରେ ବି ଆମେ ଶିଳ୍ପରେ ଆମେ କୌଣସି ସିନେମାରୁ ଆମେ ଲୋନ୍ ପାଉନୁ, କିଛି ପାଉନୁ, କାରଣ ଆମର ସବୁ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ହେଲା ଭଳିଆ ହେଇଛୁ, କାରଣ ଆମେ ଯଦି ନେଉଛୁ ଲୋନ୍, କେଉଁଠୁ ଆମେ ଲୋନ୍ ସୁଝି ପାରିବୁନୁ, because ଆମର ଥିଏଟର ସଂଖ୍ୟା ନାହିଁ। ଆମେ କେଉଁଠୁ ଆମେ ପଇସା ଯେତିକି ଆଣିକି ଇନଭେଷ୍ଟ କରିବୁ, ସେତିକି ପଇସା ଆମେ ରିଟର୍ଣ୍ଣ ପାଉନୁ। ତେବେ ସରକାରଙ୍କୁ କହୁଛୁ କି ସରକାର, ଆମର ଏ ଧାରଣା ମାଧ୍ୟମରେ ଆମେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ହାତ ଯୋଡ଼ିକି କହୁଛୁ କି ଆମର ସମସ୍ୟାଟାକୁ ବୁଝନ୍ତୁ ଆଉ ଏ ଧାରଣାର ଯେଉଁ ଯେଉଁ ଆମର ପଏଣ୍ଟସ୍ ଗୁଡ଼ା ଅଛି, ତାକୁ ମାନି ନିଅନ୍ତୁ।
ମନୋଜ ମିଶ୍ର ଯିଏ ସବୁବେଳେ କହୁଥିଲେ ଓଡ଼ିଆ ସିନେମାକୁ ନେଇକି ଆଗକୁ ଯିବେ, ଆଗକୁ ଯିବେ, କିନ୍ତୁ ଆଜି ଧାରଣାକୁ 2 ଦିନ ହେଇଗଲାଣି। କାଲିକୁ ପୁଣି ଆଉଥରେ ଧାରଣାରେ ଆପଣମାନେ ବସିବେ, କିନ୍ତୁ ତାଙ୍କର ଦେଖା ନାହିଁ।
ଆଜ୍ଞା, ଯାହା ଜଣଙ୍କର କେହି ଯେଉଁ ପରିବାର ଲୋକ ଥିବେ, ସେ ପରିବାରକୁ ଆସିବେ। ଯିଏ ପରିବାର ଲୋକ ନଥିବେ, ସେ ଏଠିକି ରହିବେନି ପ୍ରେଜେଣ୍ଟ। ଆପଣ ଦେଖନ୍ତୁ, ଆଜି ଯେଉଁ ଷ୍ଟାର ମାନେ ଆସିନାହାନ୍ତି, ସେ ଆମ ପରିବାର ନାହାନ୍ତି। ତା ଭିତରୁ କିଛି ଅଛନ୍ତି, ତାଙ୍କର ସୁଟିଂରେ ବ୍ୟସ୍ତତା ଭିତରେ ଅଲଗା ତାଙ୍କର କମିଟମେଣ୍ଟ କେଉଁଠି ଅଛି, ଆସିନାହାନ୍ତି। ଆଉ ଆପଣ ପାର୍ଟିକୁଲାର ଯାହାଙ୍କର ନାଁ କହୁଛନ୍ତି, ସେ କୌଣସି ଜାଗାକୁ ସେ ଆସିବେନି। ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ କି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। ଯଦି ଓଡ଼ିଆ ସିନେମାକୁ ତାଙ୍କୁ ଆଗକୁ ନେବାର ଥାନ୍ତା, ତ ଏ ଧାରଣାରେ ଆଜି ଆସି ବସିଥାନ୍ତେ। ଯେଉଁ ଏତେ କଣ୍ଟ୍ରୋଭର୍ସି ଓଡ଼ିଶା ଭିତରେ ଚାଲିଲା, ସେ ଧାରଣାରୁ ଦୂରେଇ ଯିବେ ବା ଦୂରେଇ ଯାଇଛନ୍ତି। ସେ ଆମ ପରିବାରର ଲୋକ ନୁହନ୍ତି, ସେ ବାହାରୁ ଗୋଟେ ମାଇଗ୍ରେଟେଡ଼, ଯେମିତି ୱିଣ୍ଟର ସିଜନରେ ହେଲା ବେଳକୁ ଚିଲିକାକୁ ଗୁଡ଼ାଏ ପକ୍ଷୀ ଉଡ଼ିକି ଆସନ୍ତି, ସେମିତି ସେ କିଛି ଆର୍ଟିଷ୍ଟ ଅଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ ଉଡ଼ିକି ଆସିଥିଲେ। ତ ସେମାନେ ଏଠିକି ଆସିବେ ନାହିଁ। ତ ତାଙ୍କ କଥା ନ କହିଲେ ଭଲ। ଆପଣ ଯାହାଙ୍କ ନାଁ କହୁଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନାହିଁ। ସେ ଯଦି ଆମ ପରିବାରର ଥିବେ, ମୁଁ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଯଦି ସେ ଆମ ପରିବାରର ଥିବେ, ସେ ଧାରଣାରେ ଯଦି ଯୋଗ ଦେଲେ ଓଡ଼ିଶାବାସୀ ଜାଣିପାରିବେ ପ୍ରକୃତରେ ତାଙ୍କର ଓଡ଼ିଆ ପ୍ରେମ କେତେ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ତାଙ୍କ ପ୍ରେମ କେତେ। କିନ୍ତୁ ଆମର ଅଛି ପ୍ରୋବ୍ଲେମ୍ସ, ଆମେ ଏ ପ୍ରୋବ୍ଲେମ୍ସ ବହୁତ ଆଗରୁ ଅଛି। ଏ କଣ୍ଟ୍ରୋଭର୍ସିଟା ଗୋଟେ ବାହାନା। ଏ ପ୍ରୋବ୍ଲେମ୍ସ ଆମର ଆଗରୁ ଅଛି। ଆଉ ମୋର ବି ବାଇଟ୍ ଆପଣ ଦେଖିଥିବେ, ବହୁତ ଜାଗାରେ ମୁଁ ଇଏ ସିନେମା କଥା, ହଲ୍ ସଂଖ୍ୟା କଥା କହିଛି, ସବସିଡ଼ି କଥା କହିଛି। ଏଇଟା ଆଜି ନୁହେଁ, ଆଜିକୁ 6 ମାସ 8 ମାସ ପରେ ବି ମୋର ବାଇଟ୍ ଦେଖିବେ, ସେ ବାଇଟ୍ ଗୁଡ଼ାରେ ମୁଁ କହିଛି ଯେଉଁ ଯେଉଁ ସମସ୍ୟା, ସେଇ ସମସ୍ୟାରେ ଆମେ ଆଜି ଏଠି ବସିଛୁ। ଆଉ ଏତିକି ବିଶ୍ୱାସ ରଖିଛୁ କି ଆମ ଆଜି ଡାଇରେକ୍ଟର ଆସୋସିଏସନ୍ ଯେଉଁଟା ଅଛି, ଆମେ ଡାଇରେକ୍ଟର ମାନେ ବି ମିଶୁଛୁ, ସମସ୍ତେ ଇଣ୍ଡଷ୍ଟ୍ରି ସାରା ଏକ ହେଇଯାଇଛି। ଆଉ ଯେଉଁ